ଦେବୀ ନଦୀରୁ ବେଆଇନ ଭାବରେ ବେଧଡ଼କ ଭାବରେ ଚାଲିଛି ଖଙ୍ଗା ମାଛ ଏବଂ ଚିଙ୍ଗୁଡ଼ି ଯାଆଁଳ ଚୋରାଚାଲାଣ। ଅଭିନବ ଉପାୟରେ ପାଣିରୁ ଛାଣି ନେଉଛନ୍ତି ବିଭିନ୍ନ ମାଛ ଯାଆଁଳ। ଅସ୍ତରଙ୍ଗ ଅଞ୍ଚଳରୁ ଦେଖିବା ଏ ରିପୋର୍ଟ।
ଦେବୀ ନଦୀ ଏବଂ ମୁହାଣ ଅଞ୍ଚଳରୁ ଆଉ ମିଳୁନି ଖଙ୍ଗା, ଡାହାଙ୍ଗେରା, ଚିଙ୍ଗୁଡ଼ି ଭଳି ସ୍ୱାଦିଷ୍ଟ ମାଛ। ଚିନ୍ତାରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ଓ କାକଟପୁର ଅଞ୍ଚଳ ମତ୍ସ୍ୟଜୀବୀ। ଦେବୀ ନଦୀ ମୁହାଣ ଅଞ୍ଚଳରୁ ବେଧଡ଼କ ଭାବେ ଚାଲିଛି ଯାଆଁଳ ଚୋରାଚାଲାଣ। ଅଭିନବ ଉପାୟରେ ଚାଲିଛି ଏହି କାରବାର। ମଟର ଡଙ୍ଗାରେ ଜାଲ ବାନ୍ଧି ନଦୀ ପାଣିରୁ ମାଛ ଯାଆଁଳ ଛାଣି ନେଉଛନ୍ତି।
ଯାଆଁଳଟା ଏଇ ସମୟରେ ମାଛର ସମସ୍ତ ମାଛର ଯାଆଁଳ ହୁଏ। ତେଣୁ ଏଇ ଯେଉଁ ଯାଆଁଳ ସମୟରେ ଏମାନେ ଯେଉଁ ଚିଙ୍ଗୁଡ଼ି ଯାଆଁଳ ଧରନ୍ତି, ସେଥିରେ କୋଟି କୋଟି ଅନ୍ୟ ମାଛର ଯାଆଁଳ ବି ନଷ୍ଟ ହୁଅନ୍ତି। ଏଠି ସମସ୍ତଙ୍କୁ ଜଣେଇଲା ପରେ କେହି ପଦକ୍ଷେପ ନେଉନାହାନ୍ତି କି କେହି ବର୍ତ୍ତମାନ ତାଙ୍କୁ ବନ୍ଦ କରୁନାହାନ୍ତି। ତ ଯାଆଁଳ ଧରିଲା ପରେ ଅନ୍ୟ ମାଛ ଫୋପାଡ଼ନ୍ତି, ତା ଗ୍ୟାସ୍ ଦୁର୍ଗନ୍ଧରେ ମାଛ ଏଠିକି ଆସୁନାହାନ୍ତି ଆଉ ମାଛ ଲୋପ ପାଉନ୍ତି।
ଏମାନେ ଯେଉଁ ଯାଆଁଳ ଧରୁଛନ୍ତି, ଏଥିରେ ଯାଆଁଳ 100 ପିସ୍ ଯାଆଁଳ ସେ ଗୋଟେ ଥର ଧରିଲା ବେଳେ ସେଠି ଲକ୍ଷାଧିକ ଅଲଗା ଯାଆଁଳ, ବିଭିନ୍ନ ପ୍ରକାର ଯାଆଁଳ ସେଠି ମଲା ଯାଆଁଳକୁ ସେ ଫିଙ୍ଗି ଦେଉଛନ୍ତି। ତ ଏଠି ମେରାଇନ୍ ଥାନାକୁ ବି ଜଣେଇଛୁ, ଏଠାର ଲୋକାଲ ସରପଞ୍ଚକୁ ବି ଜଣେଇଛୁ, ଆମର ଫିସାରୀ ଡିପାର୍ଟମେଣ୍ଟର ଅଫିସରଙ୍କୁ ବି ଜଣେଇଛୁ। ସେମାନେ କିଛି ଏହାର ଇଏ ପଦକ୍ଷେପ ନେଉନାହାନ୍ତି। ତାପରେ ଯାହା ପାଇଁ ଆମେ ଲୋକାଲ ଅଞ୍ଚଳବାସୀ ଯେଉଁମାନେ ମତ୍ସ୍ୟ ବ୍ୟବସାୟୀମାନେ ହାତ ବାନ୍ଧିକି ବସିଲୁଣି। ଆଉ
ଏବେ ଦେଖ, 30 ଖଣ୍ଡ ଟଙ୍କା ଯାଆଁଳ ଭିଡ଼ୁଛି, କେହି ପ୍ରତିବାଦ ନାହିଁ, କେହି କହିବାର ନାହିଁ। ମାଛ ତ ସମୁଦ୍ର କମି କମି ଯାଉଛି, ଏଇ ପ୍ରକାର ସବୁ ଚାଲିଛି। ଆଉ କିଛି ନାହିଁ ଆଜ୍ଞା, ଫିସାରୀ କିଛି ଆଜ୍ଞା ଆସିକି ନେଇକି ଗୋଟେ କିଛି ସହଯୋଗ କରୁନାହାନ୍ତି ଆଜ୍ଞା।
ଦେବୀ ନଦୀ ଓ ମୁହାଣରୁ ମାଛ ଯାଆଁଳ ଲୋକମାନେ ଛାଣି ନେଉଥିବା ବେଳେ ପୁରୀ ଜିଲ୍ଲା ସାମୁଦ୍ରିକ ମତ୍ସ୍ୟ ବିଭାଗ ହାତ ଯୋଡ଼ି ବସିଛି। ଯାଆଁଳ ଧରୁଥିବା ଲୋକମାନେ କେବଳ ଖଙ୍ଗା ଏବଂ ଚିଙ୍ଗୁଡ଼ି ଯାଆଁଳ ବାଛି ନେଉଥିବା ବେଳେ ଅନ୍ୟ ଯାଆଁଳଗୁଡ଼ିକୁ ନଷ୍ଟ କରିଦେଇଥାନ୍ତି। ଏବେ ମାଛମାନଙ୍କ ପ୍ରଜନନ ସମୟ। ଏପ୍ରିଲ 15ରୁ ଜୁନ୍ 14 ପର୍ଯ୍ୟନ୍ତ ମାଛ ଧରିବା ଉପରେ କଟକଣା ଜାରି କରାଯାଇଥାଏ। ସରକାରୀ କାଗଜପତ୍ରରେ କେବଳ କଟକଣା ସୀମିତ ରହିଛି। ତେବେ ସହକାରୀ ମତ୍ସ୍ୟ ଅଧିକାରୀ କ'ଣ କହୁଛନ୍ତି, ଶୁଣନ୍ତୁ।
ଜାଳ ହଜାର ହଜାର ଟଙ୍କା ଜାଳ ଧରୁଛନ୍ତି, କୌଣସି ପ୍ରଶାସନ କିଛି ବୁଝିବାର ନାହିଁ। ତାଙ୍କୁ ପ୍ରୋଟେକ୍ସନ ଦିଆହେଉଛି, ତୁମେ ଜାଳ ଧର। ଯଦି ଏକଥା ନ ହୁଅନ୍ତା, ସେ ପୁଣି ଜାଳ ଧରୁଥାନ୍ତେ କେମିତି? କଇଁଚ ଗୋଟିଏ କିଏ ମାରିଦେଲା କେଉଁ ବୋଟ ଟଲର ବାଲା, ତା ପାଇଁ ପ୍ରଶାସନ ତାକୁ ଧରିକି ନେଇକି ତାକୁ ନେଇକି ଭିଡ଼ିଲାଣି, ବର୍ତ୍ତମାନ ତାକୁ ଦାଣ୍ଡରେ ଭିକାରୀ କଲାଣି। ଆଉ ଇଏ କୋଟି କୋଟି ଜାଳ ମାରୁଛନ୍ତି, ଆକୁ ପ୍ରଶାସନ ଆ ପାଇଁ ରୁଲ୍ କିଛି ନାହିଁ।
ଯେତେ ପ୍ରକାର ଜାଳ ଧରିବା ପାଇଁ ଯେଉଁ ମାଫିଆମାନେ ଜାଳ ଧରୁଛନ୍ତି, ତାକୁ ଦୃଢ଼ ହାତରେ ପ୍ରତିହତ କରିବା ପାଇଁ ଆଜିର ବୈଠକରେ ଫିସରୀ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ କହିଛୁ ଏବଂ ଦୃଢ଼ ଦାବି ଉପସ୍ଥାପନ କରିଛୁ। ଏବଂ ଯଦି ତାଙ୍କୁ ସେ ଦୃଢ଼ ଭାବରେ ଦମନ ନ କରିବେ, ତାହେଲେ ଆଗାମୀ ଦିନରେ
ଆମକୁ ତ ଇନଫର୍ମେସନ୍ ଆସିଛି ଦେବୀନାସୀ ଏରିଆରେ ସେ ଆମର ଯାଆଁଳ ଚୋରାଚାଲାଣ ହେଉଛି। ଆଉ ଗତ ବର୍ଷ ବି ଆମେ ଏହା ପାଇଁକା ଗୋଟେ ଦୃଢ଼ ପଦକ୍ଷେପ ନେଇଥିଲୁ। ଏଇ ବର୍ଷ ଆମେ ଚାହୁଁଛୁ କି ଆମେ କେମିତି ଆମର ତହସିଲଦାର ବି ଏଥିରେ ଇନଭଲ୍ଭ ହୁଅନ୍ତୁ, ଆମର SDPO ବି, ନିମାପଡ଼ା SDPO involve ହୁଅନ୍ତୁ। ତାପରେ ଆମେ ଗୋଟେ ଜଏଣ୍ଟ ରେଡ୍ କଣ୍ଡକ୍ଟ କଲେ ଭଲ ହୁଅନ୍ତା। ଇଭେନ୍ କି ସେ ଯେଉଁମାନେ ଏଇସବୁ ଜିନିଷ କରୁଛନ୍ତି, ତାଙ୍କର ତ ଆମେ ସିଜ୍ କରିକିନା ସେ ଜିନିଷ ଗୁଡ଼ାକୁ ଆମେ ଫୋପାଡ଼ି ଦେଉଛୁ ନଈକୁ, ବଟ୍ ଏଥରକ ଆମେ ଚାହୁଁଛୁ କି ସେମାନେ କେମିତି ଆରେଷ୍ଟ ହୁଅନ୍ତୁ।
ପୁରୀ ଜିଲ୍ଲା କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।